ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାତ୍ର ଆଉ କିଛି ଦିନ ପରେ ଯାହାକି ରଥଯାତ୍ରା। ଏହି ରଥଯାତ୍ରା ଦିନ ଆପଣ ଏମିତି କିଛି ଉପାୟ କରିପାରିବେ, ଯେଉଁ ଉପାୟ କରିଲେ ଜୀବନରେ କେବେ ହେଲେ ଧନର ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା ଠାରୁ ମୁକ୍ତି ପାଇପାରିବେ। ଏହି ଦିନରେ ଆମେ ଚଳିବାକୁ ହେଲେ ଆମକୁ ଧନର ଆବଶ୍ୟକ। ଏହି ଧନ ପାଇଁ ଆମେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାଉ। କିନ୍ତୁ ସେଇ ଟଙ୍କା ଯଦି ଆପଣଙ୍କ ପାଖରେ କଦାପି ରହୁନାହିଁ, ସଦା ସର୍ବଦା ସେଇ ଟଙ୍କା କୁଆଡ଼େ ନା କୁଆଡ଼େ ଖର୍ଚ୍ଚରେ ଚାଲିଯାଉଛି, ଅଯଥା ଖର୍ଚ୍ଚରେ ଚାଲିଯାଉଛି। ତାହାଦ୍ୱାରା ଆପଣ ସବୁବେଳେ ଧନ ପାଇଁ ଚିନ୍ତାରେ ରହୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ତା ସହିତ ଆପଣଙ୍କ ଜୀବନରେ ଯଦି ଶତ୍ରୁର ସମସ୍ୟା ରହୁଛି, ଶତ୍ରୁ ଆପଣଙ୍କର ଅନେକ କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ବସେଇ ଉଠେଇ ଦେଉନାହାନ୍ତି, ଆପଣଙ୍କ ପଛରେ ସବୁବେଳେ ଗୋଡ଼େଇ ହେଇକି ସେଇ ଶତ୍ରୁମାନେ ଅଛନ୍ତି ଏବଂ ଶତ୍ରୁ ଆପଣଙ୍କୁ ସବୁବେଳେ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି, ତାହେଲେ ମଧ୍ୟ ଆପଣ ଚିନ୍ତା କରନ୍ତୁ ନାହିଁ। ତା ସହିତ ଘରେ ସବୁବେଳେ ଅଶାନ୍ତି, ତା ସହିତ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଘରେ ଭୂତ ପ୍ରେତର ଛାୟା ଦେଖାଦେଉଛି, ତା ସହିତ ସବୁବେଳେ କିଛି ନା କିଛି ସମସ୍ୟା ଘରେ ହେଉଛି, ତାହେଲେ ଆପଣମାନେ ଆଜିର ଉପାୟଟି ରଥଯାତ୍ରା ଦିନ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ଜୀବନରେ କେବେ ହେଲେ କୌଣସି ସମସ୍ୟା ରହିବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍ କରିବେ ନାହିଁ।
ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି କହୁଛି। ଆପଣ କରିବେ କ'ଣ? ଯେଉଁଦିନ ରଥଯାତ୍ରା ପଡ଼ୁଛି ବା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପଡ଼ୁଛି, ତାହାରି ପୂର୍ବଦିନ ଗୋଟିଏ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବାକୁ ପଡ଼ିବ। ସେଇ ଗଛର ନାଁ ହେଉଛି ଶ୍ୱେତ ମନ୍ଦାର ବା ଧଳା ମନ୍ଦାର ଗଛ। ଯେଉଁଦିନ ରଥଯାତ୍ରା ପଡ଼ୁଛି ବା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଆପଣ କରିବେ କ'ଣ? ସେଇ ଶ୍ୱେତ ମନ୍ଦାର ଗଛ ବା ଧଳା ମନ୍ଦାର ଗଛ ମୂଳ ପାଖରେ ଧୂପ, ଦୀପ ଇତ୍ୟାଦି ଅର୍ପଣ କରନ୍ତୁ। ଯେମିତିକି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସେହିପରି ସେଇ ଗଛଟିକୁ ଭଗବାନ ଜଗନ୍ନାଥ ବୋଲି ଆପଣ ମାନନ୍ତୁ ଏବଂ ସେଇ ଗଛଟିକୁ ପୂଜାବିଧି କରନ୍ତୁ। ତାହାପରେ ଯେଉଁଦିନ ରଥଯାତ୍ରା ପଡ଼ୁଛି, ତାହାରି ପୂର୍ବଦିନ ଏହା କରିବେ ପୂଜାବିଧି ସନ୍ଧ୍ୟା ସମୟରେ। ତାହାପରେ ରଥଯାତ୍ରା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଆପଣ କ'ଣ କରିବେ? ସେଇ ଗଛ ତାହା ପାଖକୁ ଯିବେ ଏବଂ ପୂଜାବିଧି ପୁଣି ନମସ୍କାର କରିକି ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସିବେ, ବୁଝିଲେ? ତାହାପରେ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ ନାଲି କପଡ଼ାରେ ଯେଉଁଟାକି ବାନ୍ଧିଦେବେ। ବାନ୍ଧି ଦେଇକି ଆପଣ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ତାହେଲେ ଘରେ ଯାହା ମଧ୍ୟ ଧନର ସମସ୍ୟା ଲାଗି ରହିଛି, ସେ ସମସ୍ୟା ଠିକ୍ ହେବ। ତା ସହିତ ଘରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗି ରହୁଛି, ତାହେଲେ ମଧ୍ୟ ଠିକ୍ ହେବ। ଶତ୍ରୁମାନଙ୍କର ଯେଉଁଟାକି ଦୃଷ୍ଟି ଆପଣଙ୍କ ଘର ଉପରେ ଥାଏ କିମ୍ବା ଆପଣଙ୍କର କ୍ଷୟକ୍ଷତି, ପରିବାରକୁ କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଥାନ୍ତି ଶତ୍ରୁମାନେ, ତାହେଲେ ମଧ୍ୟ କୌଣସି ଶତ୍ରୁ କିଛି କରିପାରିବେ ନାହିଁ।
ତା ସହିତ ଯଦି ଆପଣ ନିଜେ ରୋଜଗାର କରୁଛନ୍ତି କିନ୍ତୁ ଆପଣଙ୍କ ହାତରେ ରହୁନାହିଁ, ତାହେଲେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ପିନ୍ଧନ୍ତୁ। ସେଇ ଚେରଟିକୁ ନିଜେ ପିନ୍ଧିବା ଦ୍ୱାରା ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆପଣ ଯାହା ମଧ୍ୟ କାମଧନ୍ଦା କରୁଛନ୍ତି, ସେଇ କାମଟି ଅତି ସହଜରେ ହେବାକୁ ଲାଗିବ। ଯାହା ରୋଜଗାର କରୁଛନ୍ତି, ସେଇ ଟଙ୍କା ମଧ୍ୟ ଅଯଥା ଖର୍ଚ୍ଚରେ ଯିବ ନାହିଁ, ଆପଣଙ୍କ ହାତରେ ରହିବାକୁ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।